ସବୁ ରକ୍ତର ରଙ୍ଗ ହେଉଛି ଲାଲ। ସେଥିପାଇଁ କହିଛୁ ଯେ ଆମେ ହେଉଛୁ ଓଡ଼ିଶାବାସୀ, ଓଡ଼ିଶା ହେଉଛି ଆମ ମା', ସେ ଗୋଟିଏ ମାଆର ସନ୍ତାନ ଆମେ। ଏବଂ ତା'ର ଆରାଧ୍ୟ ଦେବତା କିଏ? ଜଗନ୍ନାଥ। ଜଗନ୍ନାଥ ମାନେ ଜଗତର ନାଥ, ସିଏ ଜଗତର ସ୍ୱାମୀ। ଯେଉଁ ନାରା ଦେଇକି ଆମେ ଚାଲିଛୁ, ଯେଉଁ ଚିନ୍ତା ନେଇକି ଆମେ ଚାଲିଛୁ, ସେଇଟା ହେଉଛି ବସୁଧୈବ କୁଟୁମ୍ବକମ୍। ସୋ ସାରା ପୃଥିବୀର, ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ସ୍ୱାମୀ, ସେ ହେଉଛନ୍ତି ଜଗନ୍ନାଥ। ସେଇ ମାଟିରୁ ଆମେ ଆସିଛୁ। ଏଠି କେହି ଅଲଗା ନାହାନ୍ତି। ଏଥିରେ ହେଇପାରେ ଚିନ୍ତାଧାରାରେ କାହାର କ'ଣ ହେଇପାରେ, କିନ୍ତୁ କାହାର ରକ୍ତ ସେମିତି ନୁହେଁ ଯେ କାହାର ରକ୍ତ ନୀଳ ଅଛି, କାହାର ରକ୍ତ ଭଗୁଆ ଅଛି, କାହାର ରକ୍ତ ଲାଲ ଅଛି, ଏମିତିର କଥା ନାହିଁ ଏଥିରେ। ତେଣୁକରି ଆମେ ସମସ୍ତେ ଏକ। କିନ୍ତୁ ଯେତେବେଳେ ସେଇ ଏକଟା ଆସିଯିବ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନର କଥା ଆସିବ ବା କ୍ରୀତଦାସର କଥା ଆସିବ, ତ ଜନତା ତାର ଜବାବ ଠିକଣା ସମୟରେ ଦେବେ।
କ'ଣ ମୁଦ୍ଦା ରଖିବେ?
ଏଇ ତ ଯାହା କହିଲେ ତ ଏଇ ତ ମୁଦ୍ଦା ସବୁ ଅଛି। ମୁଁ ତ ସବୁ ମୁଦ୍ଦା ବିଷୟରେ ଏବେ ଆମେ କଥା ହେଉଛେ।
ଏଇ ମୁଦ୍ଦାକୁ ନେଇକି କ'ଣ ଆପଣ ପ୍ରଚାର ମଇଦାନକୁ ଓହ୍ଲେଇ ପାରିବେ? ଆଉ ସେଇ ମୁଦ୍ଦାକୁ ନେଇକି ଲୋକମାନେ କ'ଣ ଆକୃଷ୍ଟ ହେଇକି ଆପଣଙ୍କ ପାଖକୁ ଆସିପାରିବେ?
ସେଟା ତ ସମୟ କହିବ। ଇଏ ହେଉଛି ଗୋଟେ ମୂଳ ମୁଦ୍ଦା। ୟା ଭିତରେ ଅନେକ ଗୁଡ଼ିଏ ତ ମୁଦ୍ଦା ରହିଛି। ସେଥିପାଇଁ ମୁଁ ଯଦି ଯାଉଛି ଦିଗପହଣ୍ଡିକୁ, ଦିଗପହଣ୍ଡିର କିଛି ତାଙ୍କର ମୁଦ୍ଦା ରହିଛି, ସେଇ ଜାଗାରେ କିଛି ଅସୁବିଧା ରହିଛି, ସିଏ ଅଲଗା। ଆଜି ଯଦି ବ୍ରହ୍ମପୁର ଯିବେ ଆପଣ, ବ୍ରହ୍ମପୁର ଗଲେ ବ୍ରହ୍ମପୁରର କିଛି ଅଲଗା ଥିବ, ଗୋପାଳପୁର ଗଲେ ସେଠିକାର କିଛି ଅଲଗା ରହିବ। ଆପଣ ଯଦି ପଶ୍ଚିମ ଭାଗ ଓଡ଼ିଶାକୁ ଯିବେ, ତାର କିଛି ଅଲଗା ମୁଦ୍ଦା ରହିପାରେ। ତେଣୁକରି ଆମର ବୈଚିତ୍ର୍ୟ ହେଉଛି ସେଇଟା ଏବଂ ଗଣତନ୍ତ୍ରର ବୈଚିତ୍ର୍ୟ ହେଉଛି ବି ସେଇଟା। କିନ୍ତୁ ଯେଉଁ ଡାଇଭର୍ସିଟି ଭିତରେ ଯେଉଁ ୟୁନିଟିର କଥା କୁହାଯାଏ, ସେଇଟା ତ ହେଉଛି ବିଶେଷତ୍ୱ। ଏତେ ଡାଇଭର୍ସ ଆମର ଦେଶ, ଆମ ରାଜ୍ୟ, ତା ଭିତରେ ସେଇ ଯେଉଁ ଏକତା, ଏକ ସ୍ୱରରେ, ଏକ ପ୍ରାଣରେ, ଏକ ମନରେ, ମୋ ଓଡ଼ିଶା, ମୋ ଓଡ଼ିଆ ବା ମୋ ଓଡ଼ିଶାବାସୀ, କେତେ ସୁନ୍ଦର ଭାବନ୍ତୁ ଏଇ ଜିନିଷଟା। ସୋ ତା ପାଇଁ ହିଁ ଆମେ ସମସ୍ତେ ଏକାଠି କାମ କରୁଛୁ ଏବଂ କରୁଥିବୁ।